ବିଜେଡିର ଅନ୍ୟ ନାମ ବିଜୟ ଧାରା। ସମସ୍ତେ ବିଜେଡି ମୁହାଁ। ବିଜୟ ସମ୍ଭାବନା ଯୁଆଡ଼େ, ନେତା ସିଆଡ଼େ। ବିଜୟ ସମ୍ଭାବନା ସହ ଦଳରେ ବି ମିଳୁଛି କାମ କରିବାର ସୁଯୋଗ। ଯୁବଗୋଷ୍ଠୀ, ମହିଳା ଓ ବରିଷ୍ଠ ଏବେ ବିଜେଡି ମୁହାଁ ହୋଇଛନ୍ତି। ଯେତେ ଯାହା କଲେ ବି ଅନ୍ୟ ଦଳ ଏହି ଧାରାକୁ ରୋକି ପାରୁନାହାନ୍ତି। ଶାସକ ଦଳକୁ ବିରୋଧୀ ଯାହା କହିଲେ ବି ସବୁ ପରେ ଭରସା ସାଜିଛନ୍ତି ନବୀନ ପଟ୍ଟନାୟକ ଓ ବିଜେଡି। ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା, 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବି ନବୀନ ଯେପରି 21 ବର୍ଷ ଧରି ରାଜ୍ୟବାସୀଙ୍କୁ ସୁଶାସନ ଦେଇଛନ୍ତି, ତାହା ହିଁ ସବୁ ଦଳର ନେତାଙ୍କୁ ଆକୃଷ୍ଟ କରୁଛି। ଆଗକୁ ଏହି ଧାରା ଆହୁରି ଜୋରଦାର ହେବ ବୋଲି ଶାସକ ଦଳ କହିଛି। ତୃଣମୂଳ ସ୍ତରରୁ ରାଜ୍ୟ ଯାଏଁ ଆହୁରି ଅଧିକ ବିରୋଧୀ ନେତା ଓ କର୍ମୀ ବିଜେଡିରେ ମିଶିବାକୁ ଆଗ୍ରହ ଦେଖାଉଛନ୍ତି।
ଯେଉଁ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଆଟ୍ରାକ୍ଟେଡ଼ ହେଉଛନ୍ତି, ଆକର୍ଷିତ ହେଉଛନ୍ତି। ଯଦି କିଛି କରିବାକୁ ଅଛି, ସେ ସୁଯୋଗ କେବଳ ବିଜୁ ଜନତା ଦଳ ପାଖରେ ଅଛି। ଏହି ସୁଯୋଗରେ ଆମେ ଲୋକଙ୍କ ପାଇଁ କିଛି କରିପାରିବା। ସେଥିପାଇଁ ଗୋଟେ ବଡ଼ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, କୌଶଳ, କାମ, ଲୋକଙ୍କର ଆସ୍ଥା, ବିଶ୍ୱାସ। ଆଉ ବିଜୁ ଜନତା ଦଳକୁ ଏକ ଯାହା କୁହାଯାଏ ଏକ ଆନ୍ଦୋଳନରେ ପରିଣତ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିଛି ମାସ ମଧ୍ୟରେ ବିରୋଧୀ କ୍ୟାମ୍ପରୁ ବହୁ ହେଭିୱେଟ୍ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଦୁଇ ଜାତୀୟ ଦଳର ଆଗଧାଡ଼ିର ନେତା ବିଜେଡିରେ ସାମିଲ ହେବା ପରେ ବିରୋଧୀଙ୍କୁ ଚିନ୍ତା ଘାରିଛି। ନେତା ଦଳବଦଳ କରିବା ପରେ ଦଳରେ କୌଣସି ପ୍ରଭାବ ପଡୁନଥିବା କହି ଡିଣ୍ଡିମ ପିଟୁଥିବା ବିରୋଧୀ ସଂଗଠନ ସଜାଡ଼ିବା ପାଇଁ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ନେତୃତ୍ୱଙ୍କ ଦକ୍ଷତା ପ୍ରତି ପ୍ରଶ୍ନ ଉଠିଛି।
ଦଳ ବଦଳଟା ଗୋଟେ ସାଧାରଣ ପ୍ରକ୍ରିୟା ଭଳିଆ ହୋଇଗଲାଣି। ବିଭିନ୍ନ ଲୋକ ନିଜର ସୁବିଧା ହିସାବରେ ନିଜର ଦଳକୁ ଛାଡ଼ିକି ଆଉ ଗୋଟେ ଦଳକୁ ଯୋଗ ଦେବାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନିର୍ବାଚନ ସମୟରେ। ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଯେଉଁମାନେ ସାମିଲ ହୋଇଛନ୍ତି, ଏଠି କୌଣସି ଲୋଭରେ ପ୍ରଲୋଭିତ ହୋଇକି ଦଳ ତ୍ୟାଗ କରନ୍ତି ନାହିଁ।
ଏ ଯେତେବେଳେ ଇଲେକ୍ସନ ପାଖେଇ ଆସେ, ସେତେବେଳେ ଦଳ ପରିବର୍ତ୍ତନ ବହୁ ନେତା କରନ୍ତି। ଆଉ ଏ ଦଳରେ ରହିକି ଦଳର କ୍ଷତି କରନି, ଦଳର ନଷ୍ଟ କରନି, ଦଳକୁ ଯାହାକୁ କୁହାଯାଏ ଧୋକା ଦିଅନି।
ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଏବଂ ସୁଶାସନ ପାଇଁ ବାରମ୍ବାର ବିଜେଡିକୁ ରାଜ୍ୟବାସୀ ବିଜୟ ଟୀକା ପିନ୍ଧାଉଛନ୍ତି। ନବୀନଙ୍କ ଭାବମୂର୍ତ୍ତି ଆଗରେ ବିରୋଧୀଙ୍କ ରଣନୀତି ଫେଲ୍ ମାରିଥିବାରୁ ବିଜେଡିରେ ନିଜ ରାଜନୈତିକ ଭବିଷ୍ୟତ ଗଢ଼ିବା ଓ ଜନସେବା ପାଇଁ ସବୁ ଦଳର ନେତା ଆଗ୍ରହ ଦେଖାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।